ପାଇଲା ନୂଆ ଦିଗ, ଶ୍ରୋତାଙ୍କୁ ମିଳିଲା ନୂଆ ସ୍ୱାଦ। 60 ଦଶକରେ ଓଡ଼ିଆ ସଙ୍ଗୀତ ଯେତେବେଳେ ବଙ୍ଗୀୟ ପ୍ରଭାବ ଦ୍ୱାରା ପ୍ରଭାବିତ ହେଉଥିଲା, ଧୀମା ସ୍ୱର ସଂଯୋଗର ଧାରା ଚାଲିଥିଲା, ସେତିକିବେଳେ ସଙ୍ଗୀତ ଜଗତକୁ ପ୍ରବେଶ କରିଥିଲେ ପ୍ରଫୁଲ୍ଲ କର। ଯାହା ଜଣାଯାଏ, ଫିଲ୍ମ ଶ୍ରୀ ଶ୍ରୀ ପତିତ ପାବନର ଶୀର୍ଷକ ଗୀତ ଗାଇଥିଲେ ପ୍ରଫୁଲ୍ଲ କର। ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର ସଙ୍ଗୀତ ଘରାନାର ଏହି ଶିଷ୍ୟ ଓଡ଼ିଆ ଗୀତକୁ ପ୍ରଥମେ ନୂଆ କରି ଦିଶା ଦେଖାଇଲେ। ଓଡ଼ିଆ ଗୀତରେ ଆରମ୍ଭ ହେଲା ବହୁ ପରୀକ୍ଷା ନିରୀକ୍ଷା, ପ୍ରସ୍ତୁତି ଓ ପ୍ରୟୋଗର ଧାରା। ଶ୍ରୋତାଙ୍କୁ ମିଳିଲା ନୂଆ ସ୍ୱାଦର ଗୀତ। ସିନେମା ମମତାରୁ ଆରମ୍ଭ ହୁଏ ପ୍ରଫୁଲ୍ଲ କରଙ୍କ ସିନେ ସଙ୍ଗୀତ ନିର୍ଦ୍ଦେଶନା। ଏ ସିନେମାର ଗୀତରେ ଲୋକବାଦ୍ୟ ଓ ଲୋକସ୍ୱରର ପ୍ରୟୋଗ ହୋଇଥିଲା। ଏ ସିନେମାରେ ଗୀତ ଗାଇବା ପାଇଁ ସେ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ ଓ ଚିତ୍ତ ଜେନାଙ୍କ ପାଇଁ ଗୀତ ରଚନା କରିଥିଲେ। ପ୍ରଣବଙ୍କ ପାଇଁ ରେ ଆତ୍ମନ ନିଦ୍ରା ପରିହରି, ସିକନ୍ଦର ଆଲାମଙ୍କ ପାଇଁ ମୁଁ ତ ମଣିଷ ମାରିନି ଓ ଚିତ୍ତ ଜେନାଙ୍କ ପାଇଁ ଦେଖି ସେ ବଣମଲ୍ଲୀ ଲେଖିଥିଲେ। ଏହି ସିନେମାରେ ଏକାଠି ହୋଇ ଚାରିଜଣ କଣ୍ଠଶିଳ୍ପୀ କାମ କରିବା ବେଶ୍ ସ୍ମରଣୀୟ।
କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳ ରେ, ଝୁରେ ରାଧା ବିରହୀ ଏକାକୀ ଆକୁଳେ, ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ। ସ୍ୱରଟି ମୁଁ କଲି, ତା ଦେହରେ ଓଡ଼ିଆ ଗୀତର ଗୋଟେ କାରୁଣ୍ୟ ଅଛି। ଓଡ଼ିଆ ଗୀତ ମୋର ଆଈ ବୋଉ ଏମାନେ ଯେତେବେଳେ ବୋଲନ୍ତି ଆମ ଘରମାନଙ୍କରେ, ପାରମ୍ପରିକ ବ୍ରାହ୍ମଣ ପରିବାର ପୁରୀର, ସେ ଗୋଟେ କାରୁଣ୍ୟ। ପ୍ରାୟ ବୁଢ଼ୀମାନେ ସେମିତି ସେଇ ସ୍ୱରଟିକୁ ନା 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 ଏଇ ନେ ନେ ସା ସା ରେ ରେ ଗା ଗା ରେ ଗା ରେ ସା, ଏଇ ଯେଉଁ ପ୍ରାୟ ଏଇ ତିନି ଚାରିଟା ସ୍ୱର ଭିତରେ ଏଇ କାରୁଣ୍ୟ ଭିତରେ କୋମଳ ଗାନ୍ଧାର, କୋମଳ ରେଷଭ, କୋମଳ ନିଷାଦ, ଏଇ ପ୍ରୟୋଗରେ କାରୁଣ୍ୟ। ଏଇଟା ମୋତେ ବାରମ୍ବାର ହଣ୍ଟ କରେ। ଏଇଟା ଏଇ ଗୀତଟା ବାଜିଲେ ଗୋଟେ ଭିତରେ କୋହ ଉଠି ଆସେ ମୋର ପିଲାଦିନରୁ।
ପ୍ରଫୁଲ୍ଲ କର ଥିଲେ ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତର ମାଇଲଖୁଣ୍ଟ। 70ରୁ ଉର୍ଦ୍ଧ୍ୱ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରଫୁଲ୍ଲ କର। ଶେଷ ଶ୍ରାବଣ, ବନ୍ଧୁ ମହାନ୍ତି, ମୁକ୍ତି, ବତୀଘର, ମାନସୀ, ତପସ୍ୟା ଓ ସ୍କୁଲ ମାଷ୍ଟର ଅନେକ ସିନେମାରେ ପ୍ରଫୁଲ୍ଲଙ୍କ ସ୍ୱର ଝଙ୍କାର ଆଜି ବି ଅନେକଙ୍କୁ ଶିହରିତ କରେ।
ହାରମୋନିୟମ ନାହିଁ, ଗୀତ ଖାତା ନାହିଁ, କଲମ ନାହିଁ, କିଛି ନାହିଁ, ଗୋଟେ ବାହାରି ପଡ଼ିଲା, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର। ଠିକ୍ ଅଛି ତ? ଆଉ ଭାଇନା ବଢ଼ିଆ ହେଇଯିବ। ଆରେ ଏଡ଼ି ଏଡ଼ିକି ମୋ ନଈ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର। ହଠାତ୍ ଏ ଗୀତ ମୁଁ କେମିତି ଲାଇନ୍ ଆସିଲା, କେମିତି ମୁଁ ଆଗରୁ ଭାବିନଥିଲି, କମ୍ପୋଜ କରିନଥିଲି କି ସ୍ୱର କରେ। ଏଇଠି ମୁଁ ତାକୁ ଆମେ ପରବର୍ତ୍ତୀ ସିନେମାରେ ସିନ୍ଦୁର ବିନ୍ଦୁ।
ସିକ୍ୱେନ୍ସ ସେଇଟା ଏଇ ଗୀତଟାକୁ ରଖିବା କରିକି ଗୀତଟା କଲି।
ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ପରେ ଓଡ଼ିଆ ଲୋକଶୈଳୀର ସଫଳ ପ୍ରୟୋଗ କରିଥିଲେ ପ୍ରଫୁଲ୍ଲ କର। ବହୁବର୍ଣ୍ଣା ବର୍ଣ୍ଣାଳୀ ପ୍ରତିଭାର ଅଧିକାରୀ ଥିଲେ ପ୍ରଫୁଲ୍ଲ। ନିଜର ପ୍ରତିଭା ବଳରେ ସେ ସୃଷ୍ଟି କରିଥିଲେ ଓଡ଼ିଆ ସମେତ ଚାରୋଟି ବଙ୍ଗଳା ସିନେମାର ଗୀତ। ଓଡ଼ିଆ ଭାଗବତ, ଛାନ୍ଦ, ଚମ୍ପୁ, ଦେଶାତ୍ମବୋଧକ ଓ ଭକ୍ତି ରସାତ୍ମକ ସଙ୍ଗୀତକୁ ତାଙ୍କର ଅବଦାନ ବେଶ୍ ମହତ୍ତ୍ୱପୂର୍ଣ୍ଣ। ଏଥିସହିତ 100ରୁ ଉର୍ଦ୍ଧ୍ୱ ଅଣସିନେମା ସଙ୍ଗୀତ ଆଲବମ୍, ଓଡ଼ିଶୀ ଡ୍ୟାନ୍ସ ଡ୍ରାମା ଓ ଓଡ଼ିଶୀ ସଙ୍ଗୀତ ସଂଯୋଜନାରେ ବି ସେ ନିଜ ପ୍ରତିଭାର ପରିଚୟ ଦେଇଯାଇଛନ୍ତି। ରାଜ୍ୟ ତଥା ଦେଶ ବିଦେଶରେ ସଙ୍ଗୀତ ପରିବେଷଣ କରି ଶ୍ରୋତାଙ୍କ ମନ ମୋହିଥିଲେ ସେ। Bureau report, Nandighosh TV.